ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଟୋବର 12 ତାରିଖକୁ ବିଶ୍ୱ ଆର୍ଥ୍ରାଇଟିସ୍ ଦିବସ ଭାବେ ପାଳନ କରାଯାଏ। ଏହି ବର୍ଷର ଥିମ୍ ହେଉଛି don't delay connect today, ଅର୍ଥାତ୍ ରୋଗର ଲକ୍ଷଣ ଦେଖାଦେଲେ ବିଳମ୍ବ ନ କରି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଆର୍ଥ୍ରାଇଟିସ୍ ଏକ ବୟସଗତ ରୋଗ ହେଲେ ମଧ୍ୟ ସହରୀ ଜୀବନଶୈଳୀ ଏବଂ ଜିନ୍ ଜନିତ କାରଣରୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକମାନଙ୍କ କ୍ଷେତ୍ରରେ ଏହି ରୋଗ ଦେଖାଯାଉଛି। ତେବେ ପ୍ରଥମେ ଆମେ ଜାଣିବା ରୁମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ ଓ ଏହାର ଚିକିତ୍ସା ପଦ୍ଧତି ବିଷୟରେ ରୁମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କଠାରୁ।
ଆର୍ଥରାଇଟିସ୍ ହେଉଛି ଗୋଟେ ଗଣ୍ଠି ବାତର ପ୍ରଦାହଜନିତ ରୋଗ। ପ୍ରଦାହ ମାନେ ହେଉଛି ଇନଫ୍ଲାମେସନ୍। ଯଦି ଗଣ୍ଠି ବାତ ମାନେ କ'ଣ? ଗଣ୍ଠି ବଥା ସହିତ ଫୁଲେ ଯେତେବେଳେ ଆପଣଙ୍କର, ସେଇଟାକୁ ଗଣ୍ଠି ବାତ ରୋଗ କୁହାଯାଏ, ଯାହାକୁ ଆମେ ଇଂଲିଶରେ ସେଇଟା କହୁ ଆର୍ଥରାଇଟିସ୍। ଆର୍ଥରାଇଟିସ୍ ସମସ୍ତଙ୍କ ଲୋକମାନେ ଭାବିଥାନ୍ତି ଯେତେବେଳେ ବୃଦ୍ଧା ବୟସ୍କ ବା ଏଜ୍ ବଢ଼ିଲେ ହିଁ ସେତେବେଳେ ହୁଏ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏହି ବାତ ରୋଗଟି ଜନ୍ମ ହେବା ବୟସରୁ, ପ୍ରଥମ ବର୍ଷ ବୟସରୁ ମଧ୍ୟ ଦେଖାଯାଇଥାଏ। ଆବାଳ ତା ମାନେ ହେଉଛି ଆବାଳ ବୃଦ୍ଧ ବନିତାରେ ଏ ବାତ ରୋଗ ଦେଖାଯାଇଥାଏ। ଆଉ ହେଲା ବାତ ରୋଗ ହେଉଛି ବହୁତ ପ୍ରକାର ହୋଇପାରେ, ଯାହାକି ବୟସ ଅନୁସାରେ ବିଭିନ୍ନ ପ୍ରକାର ଦେଖାଯାଇଥାଏ। ହେଲେ ଜନ୍ମ ହେବା ବୟସରେ ଅଲଗା ପ୍ରକାର ବାତ ରୋଗ ଦେଖାଯାଏ, ବୃଦ୍ଧାବସ୍ଥା ବୟସରେ ଅଲଗା ଅଲଗା ପ୍ରକାର ବାତ ରୋଗ ଦେଖାଯାଇଥାଇପାରେ, ମଧ୍ୟ ଅବସ୍ଥାରେ ମିଡ଼ିଲ୍ ଏଜ୍ ଗ୍ରୁପରେ ଅଲଗା ପ୍ରକାର ବାତ ରୋଗ ହୋଇପାରେ।
ବେସିକାଲି ଆମେ ତାକୁ ସାର୍ କେତେ ଭାଗରେ ବିଭକ୍ତ କରିବା?
ଆର୍ଥରାଇଟିସ୍ ରୋଗଟି 100ରୁ ଅଧିକ ପ୍ରକାର ବିଭାଗ ହୋଇପାରେ। ମୁଖ୍ୟତଃ ଆପଣଙ୍କର ପିଲାମାନଙ୍କୁ ଯେତେବେଳେ ହୁଏ ତାକୁ ଆମେ କହୁ ଜୁଭେନାଇଲ୍ ଆର୍ଥରାଇଟିସ୍। ମିଡ଼ିଲ୍ ଏଜ୍ରେ ଆପଣଙ୍କର ମହିଳାମାନଙ୍କୁ ଅଧିକା ରିମାଟଏଡ୍ ଆର୍ଥରାଇଟିସ୍ ହୋଇଥାଏ, ପୁରୁଷମାନଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହୋଇଥାଏ, ବୃଦ୍ଧା ବୟସରେ ଗାଉଟ୍ ବା ଅଷ୍ଟିଓ ଆର୍ଥରାଇଟିସ୍ ଭଳି ବାତ ରୋଗ ହୋଇଥାଏ।
ଏ ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍ ସାର୍ କ'ଣ ଏବଂ ଏହାର କାରଣ?
ରିମାଟଏଡ୍ ଆର୍ଥରାଇଟିସ୍ ସବୁଠୁ ମୁଖ୍ୟ କମନ୍, ମୋଷ୍ଟ କମନ୍ ଯେଉଁଟା ଆମେ କହୁ ବାତ ରୋଗ, ଯେଉଁଟାକି ମିଡ଼ିଲ୍ ଏଜ୍ର 20ରୁ 50 ବର୍ଷର ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ। ଯଦି ଆମେ ଚାରୋଟି ରିମାଟଏଡ୍ ଆର୍ଥରାଇଟିସ୍ ରୋଗୀ ନେଉ, ସେଇଥିରେ ତିନୋଟି ମହିଳା ହୋଇଥାନ୍ତି ଆଉ ଜଣେ ପୁରୁଷ ରୋଗଟି ପ୍ରଭାବିତ ହୋଇଥାଏ। ଏ ରିମାଟଏଡ୍ ଆର୍ଥରାଇଟିସ୍ ଆପଣଙ୍କର ଗୋଟେ ଅଟୋ ଇମ୍ୟୁନ୍ ଜନିତ ବାତ ରୋଗ। ଅଟୋ ଇମ୍ୟୁନ୍ ମାନେ କ'ଣ? ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ସେ ଭାବରେ କାମ କରେ ନାହିଁ, ନିୟନ୍ତ୍ରିତ ରୁହେ ନାହିଁ, ସିଏ ଆପଣଙ୍କର ଗଣ୍ଠିକୁ ଆଟାକ୍ କରେ, ଫାଇଟ୍ କରିଥାଏ, ଯାହାଫଳରେ ଆପଣ ଗଣ୍ଠିଟି ଫୁଲି ଯାଇଥାଏ। ଏହି ରୋଗରେ କ'ଣ ହୁଏ? ଆପଣଙ୍କର ଶରୀରର ଛୋଟ ଛୋଟ ଗଣ୍ଠି, ମାନେ ରିଷ୍ଟ ଜଏଣ୍ଟ ହେଲା କି ଏଇ ଫିଙ୍ଗର ଜଏଣ୍ଟ ହେଲା, ସେଇ ଜାଗା ବେଶୀ ଫୁଲି ଯାଇଥାଏ। ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ବି ହୋଇଥାଏ, ଯାହାକି ବ୍ରସ୍ କରିବା କି ସକାଳୁ ଉଠିଲେ ଝାଡ଼ୁ ମାରିବା, ଏସବୁ ତାଙ୍କ ପାଇଁ କଷ୍ଟଦାୟକ ହୋଇଥାଏ। ହାତ ମୁଠା କରିବାଟା ବି କଷ୍ଟ ହୋଇଥାଏ। ତା ଛଡ଼ା ହାତର କହୁଣୀ ଗଣ୍ଠି, ସୋଲ୍ଡର ଜଏଣ୍ଟ, ଆଣ୍ଠୁ, ପାଦର ଛୋଟ ଛୋଟ ଗଣ୍ଠି ମଧ୍ୟ ପ୍ରଭାବିତ ହୋଇଥାଏ।
ମୁଖ୍ୟ ଲକ୍ଷଣ ସବୁ କ'ଣ? ଛାଡ଼ି ଦେଇକି ଆଉ କିଛି ଲକ୍ଷଣ ଥିବା, କ'ଣ ସବୁ ଲକ୍ଷଣ କହିବେ?
ଯେମିତିକି ମୁଁ କହିଲି, ଏଇଟା ରିମାଟଏଡ୍ ଆର୍ଥରାଇଟିସ୍ ଗଣ୍ଠି ବାତ ଜନିତ ରୋଗ, ମାତ୍ର ଏହା ଗଣ୍ଠି ଛଡ଼ା ଅନ୍ୟ ଅଙ୍ଗକୁ ବି ଶରୀରର ପ୍ରଭାବିତ କରିଥାଏ, ଯେପରିକି ଆପଣଙ୍କର ଡ୍ରାଏ I, dry mouth, ପାଟି ଶୁଖା ରହିବା, ଆଖି ଶୁଖା ଶୁଖା ରହିବା, ଆଖିରେ ବାରମ୍ବାର ପାଣି ମାରିବାକୁ ଇଚ୍ଛା ହେବା କିମ୍ବା ଶୁଖା ବିସ୍କୁଟ, ଶୁଖା ରୁଟି ଖାଇବାକୁ କଷ୍ଟ ହେବା, ପାଣି ପିଇବାକୁ ବାଧ୍ୟ ହୋଇଥାଏ। ବେଳେବେଳେ ଶୁଖା ଖାସ ବି ହୋଇଥାଏ। ଏଇ ରିମାଟଏଡ୍ ଆର୍ଥରାଇଟିସ୍ରେ କ'ଣ ହୁଏ? ବେଳେବେଳେ ଆପଣଙ୍କର ଲଙ୍ଗସ୍ ବି ବା ଫୁସଫୁସ ବି ଇନଭଲଭମେଣ୍ଟ ହୋଇଥାଏ, ଯାହାକୁ ଆମେ କହୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍। ଏଇ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବାତ ଜନିତ ରୋଗ ଯୋଗୁଁ ହୋଇଥାଏ। କାହିଁକି ଏଇ ଶରୀରରେ ଯେତେବେଳେ ଆପଣ ଆଣ୍ଟିବଡି ତିଆରି ହୁଏ, ରିମାଟଏଡ୍ ଫ୍ୟାକ୍ଟର, anti-CCP, ଏସବୁ ଲଙ୍ଗସରେ ବି ସେମାନେ ଆଟାକ୍ କରିଥାନ୍ତି। ଏହା ଛଡ଼ା ବେଳେବେଳେ କ'ଣ ହୁଏ? ଆପଣଙ୍କର ନନ୍ ହିଲିଂ ଅଲସର, ଗୋଡ଼ରେ ବେଶୀ ଘା ହୁଏ ଯାହାକି ଶୁଖେ ନାହିଁ। ଆଉ ଆପଣଙ୍କର ବେକ ଗଣ୍ଠି ବି ଯେତେବେଳେ ପ୍ରଭାବିତ ହୁଏ, ତାହେଲେ ଆଟଲାଣ୍ଟୋ ଏକ୍ସିଆଲ ଡିସଲୋକେସନ୍ ହୋଇକରି ପାଦଟି ପାରାଲିସିସ୍ କିମ୍ବା ହାତଟି ଝିମଝିମ୍, ଏସବୁ ତାର ଅନ୍ୟ ଲକ୍ଷଣ।
କେବଳ ସକାଳୁ ଉଠିଲା ପରେ ହୁଏ ନା ଦିନରେ କାମଦାମ କଲାବେଳେ ଏଟା ପଳେଇଯାଏ ପୁଣି?
ଯେତେବେଳେ ଆପଣ ଗଣ୍ଠିଟି ମୁଭମେଣ୍ଟ କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ଗଣ୍ଠିଟି ଯେଉଁ ଶକ୍ତ ଥାଏ ସେଇଟା ଆପଣଙ୍କର ଖୋଲି ଯାଇଥାଏ, ଲୁଜ୍ ହୋଇଯାଇଥାଏ। ମାତ୍ର ଯେତେବେଳେ ଆପଣ ରେଷ୍ଟ ନେବେ, ସେତେବେଳେ ଆପଣ ପ୍ରାୟତଃ ଗଣ୍ଠିଟି କଷ୍ଟ ଅଧିକା ହୋଇଥାଏ। ତା ମାନେ ନୁହେଁ କି ଦିନରେ ଅନ୍ୟ କେଉଁ ସମୟରେ ଆପଣ କଷ୍ଟ ହେବନି। ପ୍ରାୟ ଅଧିକା କଷ୍ଟ ସକାଳୁ ଉଠିଲା ବେଳେ ହୋଇଥାଏ ଆଉ ଦିନବେଳା ଟିକେ କମ୍ କଷ୍ଟ ହୁଏ।
ଏହାର କାରଣ କ'ଣ ରିମାଟଏଡ୍ ଆର୍ଥରାଇଟିସ୍?
କାରଣ କ'ଣ?
ଯେମିତିକି ମୁଁ କହିଲି, ଏଇଟା ଗୋଟେ ଆପଣଙ୍କର ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ନିଜର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କ ଶତ୍ରୁ ହେଇଯାଇଛି। ଏଇଟା କାହିଁକି ହୁଏ? କେତେ ଜେନେଟିକ୍ସ ଫ୍ୟାକ୍ଟର ଅଛି, କେତେ ଏନଭାୟରମେଣ୍ଟାଲ ଇନଫେକ୍ସନ୍ ଇଟିଓଲୋଜି, ଯେମିତି ଭାଇରାଲ ଇନଫେକ୍ସନ୍ ହେଲା କି ଜେନେଟିକ୍ସ ଫ୍ୟାକ୍ଟର ରହୁଛି, ତା ଜଣଙ୍କର ଯଦି ମାଆଙ୍କର ଥିବ, ତାର ଝିଅକୁ ହେବାର ଅଧିକା ଚାନ୍ସେସ୍ ବଢ଼ିଯାଇଥାଏ। ଅଟୋ ଇମ୍ୟୁନ୍ ଡିଜିଜ୍ ଯେ ଏଇଟା ଯେତେବେଳେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଡିସରେଗୁଲେଟେଡ଼ ହେଇଯାଏ, ସିଏ ହିଁ ଆପଣଙ୍କର ଗଣ୍ଠିକୁ ଚିହ୍ନି ପାରେନି। ସିଏ ଭାବେ କି ସେ ଗଣ୍ଠିରେ କିଛି ଇନଫେକ୍ସନ୍ ହୋଇଛି, ଯାହାଫଳରେ ସେ ଗଣ୍ଠିଟି ଆଟାକ୍ କରେ, ଗଣ୍ଠିଟି ଫୁଲି ଯାଇଥାଏ। ଆଉ ଏଇଟା ହେଉଛି ତାର ମେଇନ୍ ଇଟିଓଲୋଜି କାରଣ।
ଏହାର ଚିକିତ୍ସା ପଦ୍ଧତି, ମାନେ ଏହାର ପରୀକ୍ଷା କେମିତି କ'ଣ କ'ଣ କରାଯାଏ ଏବଂ କ'ଣ କ'ଣ ଚିକିତ୍ସା କରାଯାଏ?
ଏହାର ନିରୂପଣ ଏପରି କରାଯାଏ, ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଆନ୍ତି, ସେତେବେଳେ ଆପଣ କେତୋଟି blood test, simple blood test କରାଯାଏ, ଯେମିତିକି ହେଲା ଆପଣ ESR ଆଉ CRP ବଢ଼ିଯାଇଥାଏ। ତା ଛଡ଼ା ସ୍ପେଶାଲ ଟେଷ୍ଟ କେତୋଟି କରାଯାଏ। ଗୋଟେ ହେଲା ଆପଣଙ୍କ ରିମାଟଏଡ଼ ଫ୍ୟାକ୍ଟର ଆଉ anti-CCP antibody. ଏହି ବିମାରୀରେ ପ୍ରାୟ 60ରୁ 80 ଜଣଙ୍କର, 100ରୁ 60ରୁ 80 ଜଣଙ୍କର ରୋଗୀମାନଙ୍କ ପାଖରେ ଏହି ରିମାଟଏଡ଼ ଫ୍ୟାକ୍ଟର ବା anti-CCP ଅଧିକା ବଢ଼ିଯାଇଥାଏ। ଯାହାର ଅଧିକା ବଢ଼ିଯାଇଥାଏ, ତାଙ୍କ ରୋଗଟି ଅଧିକା ଭୟଙ୍କର ରୂପ ଦେଖାଯାଇଥାଏ। ତାକୁ ଆମେ କହୁ ସେରୋ ପଜିଟିଭ୍ ରିମାଟଏଡ଼ ଆର୍ଥରାଇଟିସ୍। ତା ଛଡ଼ା ଆମେ ବ୍ଲଡ଼ ଟେଷ୍ଟ ଏଇଥିପାଇଁ କରୁ, ଯେତେବେଳେ ଆପଣ ମେଡ଼ିକେସନ୍ କେତେ ଦିଆଯାଏ, ତାରି ପାଇଁ ଆମେ କେତେଟା ବ୍ଲଡ଼ ଟେଷ୍ଟର ବି ସହାୟତା ନେଇଥାଉ। ଯେମିତିକି ହେଲା ଆପଣ complete blood count, liver profile, kidney profile ଆଉ ଏକ୍ସରେ, ଛାତିର ଏକ୍ସରେ, ହାତର ଏକ୍ସରେ କେତୋଟି କରି ନେଇଥାଉ। ଏହାର ଚିକିତ୍ସା ପଦ୍ଧତି ଯେମିତିକି ଆପଣଙ୍କର କେତୋଟି ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ଅଛି, ଯାହାକୁ ଆମେ କହୁ ଡିମାର୍ଡ, ମାନେ disease modifying anti rheumatic drugs, ଯେମିତି ମେଥୋଟ୍ରେକ୍ସେଟ୍ ହେଲା, ଲେଫ୍ଲୁନୋମାଇଡ୍ ହେଲା, ସଲଫାସାଲାଜିନ୍, ଏଇସବୁ ମେଡ଼ିସିନ ଦିଆଯାଇଥାଏ। ଯେତେବେଳେ ଏଇ ମେଡ଼ିସିନ ତାଙ୍କର କାମ କରେନି, ଭଲ ସକ୍ସେସ୍ ରୋଗର କଣ୍ଟ୍ରୋଲ କରେନି, ସେତେବେଳେ ଆମେ ବାୟୋଲୋଜିକାଲ ଡିମାର୍ଡ ବି ଦେଇଥାଉ, ଯାହାକୁ କୁହାଯାଏ ଆପଣଙ୍କର anti-TNF କି ରିଟୁକ୍ସିମାବ୍, ଏହିପରି ବାୟୋଲୋଜିକାଲ ମେଡ଼ିସିନ ବି ଦିଆଯାଇଥାଏ।
ଏ ରୋଗ ପାଇଁ କି କେବଳ ଔଷଧରେ ୟା କ୍ୟୁରେବୁଲ ନା ଆର ଅପରେସନ ଦରକାର ପଡ଼େ ଏବଂ କେଉଁ ଷ୍ଟେଜ୍ ଦରକାର ପଡ଼େ ଏବଂ ଏ ରୋଗ ପୁରା କ୍ୟୁରେବୁଲ କି?
ଏ ରୋଗ କ୍ୟୁରେବଲ୍ ତ ଆମେ କହିପାରିବାନି, ଏ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ଯେମିତି ହେଲା ଆପଣଙ୍କର ଗୋଟେ ଡାଇବେଟିସ୍ ରୋଗ କି ଆପଣଙ୍କର ଅନ୍ୟ ହାଇପରଟେନସନ୍ ହେଲା, କ୍ରନିକ୍ ଡିଜିଜ୍ ରହିଲା, ଯେମିତି ସେଇଟା ଆପଣ ସବୁବେଳେ ଡାଇବେଟିସ୍ର ମାନେ କ'ଣ, ଆପଣଙ୍କର ଯେମିତି ମେଡ଼ିସିନ ଖାଇବେ ବା ଇନ୍ସୁଲିନ୍ ନେଉଥିବେ, ଆପଣଙ୍କ ସୁଗର କଣ୍ଟ୍ରୋଲ ରହୁଥିବ। ଆଉ ଏଇ କେସ୍ରେ ସେମିତି ଆପଣଙ୍କର ମେଡ଼ିସିନ ନେଲେ ଆପଣ ରୋଗଟିକୁ କଣ୍ଟ୍ରୋଲ କରିପାରିବେ। 100ରୁ 20 ଜଣଙ୍କର ମେଡ଼ିସିନ 2 ଟୁ 3 ବର୍ଷ ପରେ ବନ୍ଦ ହୋଇପାରେ, ମାତ୍ର ଆଉ ଅଧିକାଂଶ ଜଣଙ୍କର ପ୍ରାୟ ଲମ୍ବା ଦିନ ଧରିକିରି ଅଳ୍ପ ହେଉ କି ବହୁତ ମେଡ଼ିସିନ ଦରକାର ପଡ଼ିପାରେ। ଯଦି ଆପଣଙ୍କର ମେଡ଼ିସିନ ନିୟମିତ ଭାବରେ କରନ୍ତି, ହୁଏତ ଆପଣଙ୍କର 2 ଟୁ 3 ବର୍ଷ ପରେ ମେଡ଼ିସିନର ରିକ୍ୱାରମେଣ୍ଟ ବି କମିଯାଇପାରେ।
ଅପରେସନ କେଉଁ ଷ୍ଟେଜରେ ଦରକାର ପଡ଼େ?
ଅପରେସନ୍ ଆପଣ ଯେତେବେଳେ ଆପଣଙ୍କର ଜଏଣ୍ଟଟି ଡିଫର୍ମିଟି ହୋଇଯାଏ, ମନେକର ଆପଣଙ୍କର ହାତଟି ଏମିତି ହେଉଛି ଆଉ ସିଧା ହେଇପାରୁନି, ଏଇ ଜଏଣ୍ଟଟି କମ୍ପ୍ଲିଟଲି ଡିଫର୍ମିଟି ହେଇଯାଇଛି, ସେତେବେଳେ ଆପଣଙ୍କୁ ଅପରେସନ୍ ସାହାଯ୍ୟ ନେବାକୁ ପଡ଼ିବ। କାହିଁକି କୌଣସି ମେଡ଼ିସିନ ଦ୍ୱାରା ଯଦି ୱାନ୍ସ ଆପଣଙ୍କର ଡିଫର୍ମିଟି ହେଇଯାଏ, ସେଇ ଡିଫର୍ମିଟିଟାକୁ ଆମେ ଆଉ ଠିକ୍ କରିପାରିବା ନାହିଁ। ମନେକର ଯେ ଜଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ହେଇଯାଇଛି, ରିମାଟଏଡ଼ ଆର୍ଥରାଇଟିସ୍ରେ ବି ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍, ସେକେଣ୍ଡାରୀ ଅଷ୍ଟିଓ ଆର୍ଥରାଇଟିସ୍ ହୋଇଥାଇପାରେ, ସେତେବେଳେ ଆପଣଙ୍କର ସର୍ଜରୀ ଦ୍ୱାରା ହିଁ ସେ ଗଣ୍ଠିଟି ଠିକ୍ ହୋଇପାରେ। ଏବଂ କେତେ ଷ୍ଟେଜ୍ରେ ଆପଣ ମେଡ଼ିସିନଟି ସହାୟତା ନେବ? ଯଦି ଆପଣଙ୍କର ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ସେତେବେଳେ ମେଡ଼ିସିନର ଭୂମିକା ଆଉ ଏତେ ନଥାଏ, ସେତେବେଳେ ଆପଣ ଅପରେସନର ସାହାଯ୍ୟ ହିଁ ନେବାକୁ ପଡ଼େ।
କ'ଣ ଆର ପ୍ରତିକାରମୂଳକ ପଦକ୍ଷେପ ଆମେ ନେଇପାରିବା ସୋ that ଏଭଳିଆ ଡିଜିଜ୍କୁ ଆମେ ରୁଠୁ ଦୂରେଇ ରହିପାରିବା?
ଆପଣ ଯେତେବେଳେ ରୋଗଟି ହୁଏ, ସେତେବେଳେ ଆପଣ ଔଷଧ ନିୟମିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିହାତି ଆବଶ୍ୟକ। ତା ଛଡ଼ା ନିୟମିତ ଭାବରେ ଆପଣଙ୍କର ଏକ୍ସରସାଇଜ ବା ଫିଜିଓଥେରାପି, ରେଗୁଲାର ଏକ୍ସରସାଇଜ ନିୟମିତ ଦରକାର। କାହିଁକି ଏକ୍ସରସାଇଜ ଦ୍ୱାରା ହିଁ ଆପଣଙ୍କର ଗଣ୍ଠିର ନମନୀୟତାଟାକୁ ଆପଣ ବଜାୟ ରଖିପାରିବେ। ଏହା ନୁହେଁ କି ଖାଲି ଔଷଧ ଦ୍ୱାରା ଆପଣ ଗଣ୍ଠିର ନମନୀୟତାଟି ଠିକ୍ ରହିବ। ମନେ ରଖିବା ଦରକାର, ଗଣ୍ଠିର ନମନୀୟତା ପାଇଁ ଆପଣଙ୍କର ଔଷଧ ଆଉ ନିୟମିତ ବ୍ୟାୟାମ ନିହାତି ଆବଶ୍ୟକ। ହୁଏତ ସକାଳୁ ଆପଣ ଅଧଘଣ୍ଟା ଚାଲିପାରିବେ, ସ୍ପିଡ଼ ୱାକିଂ ହେଲା, ରନିଂ ହେଲା, ଜଗିଂ ହେଲା, ସେଇ ଏକ୍ସରସାଇଜ ନିୟମିତ ଭାବରେ ଆବଶ୍ୟକ। ରହିଲା ଖାଦ୍ୟ ପଦ୍ଧତି। ଖାଦ୍ୟ ପଦ୍ଧତି ଆପଣଙ୍କର ପରିଷ୍କାର ପରିଚ୍ଛନ୍ନମୂଳକ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। କାହିଁକି ଯେତେବେଳେ ବି ଆପଣଙ୍କର ଲୁଜ୍ ମୋସନ୍ ବା ଡିସେଣ୍ଟ୍ରି ହୁଏ, ଆପଣଙ୍କର ଏହି ରୋଗର ସିଭିଅରିଟିଟା ବଢ଼ିଯାଇଥାଏ। ତେଣୁ ଖାଦ୍ୟର ରେଷ୍ଟ୍ରିକ୍ସନ୍ ବିଶେଷ କରି ଏଇ ବିମାରୀ ନଥାଏ। ଏତିକି ମନେ ରଖିବା ଦରକାର, ଓଜନ ଯେମିତି ନ ବଢ଼ିବ। ଓଜନ ବଢ଼ିଲେ ଆପଣଙ୍କର ଓଜନ ଜନିତ ରୋଗ ଯେଉଁଟା ଅଛି, ଆଣ୍ଠୁରେ ବା ହିପ୍ ଜଏଣ୍ଟରେ ବେଶୀ ପ୍ରେସର ପଡ଼ାଏ। ଗୋଟେ ହେଲା ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଖାଇବା ଦରକାର, ଆଉ ଆପଣ ଓଜନ ପ୍ରତି ନିୟମିତ ଧ୍ୟାନ ଦେବା ଦରକାର, ଆଉ ରେଗୁଲାର ଏକ୍ସରସାଇଜ କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ସ୍ପଣ୍ଡିଲାଇଟିସ୍ ରୋଗ ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କଠାରେ ଦେଖାଦେଇଥାଏ। ତେବେ ଏବେକାର ଲାଇଫଷ୍ଟାଇଲ ପରିବର୍ତ୍ତନ ଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କଠାରେ ଏହି ରୋଗ ଦେଖାଦେଉଛି। ସାଧାରଣତଃ ଆମର ଶୋଇବା ଏବଂ ବସିବାର ଭୁଲ ଶୈଳୀ ଏବଂ ବ୍ୟାୟାମର ଅଭାବ ଯୋଗୁଁ ଆମ ଅଣ୍ଟା, ବେକ ଓ ପିଠିରେ ଯନ୍ତ୍ରଣା ହୋଇଥାଏ।
ତେବେ ଏହିସବୁ ଯନ୍ତ୍ରଣା କ'ଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ? ତେବେ ଏହା କାହିଁକି ହୁଏ ଆଉ ଏହାର କାରଣ କ'ଣ ଆଉ କେମିତି କରିବେ ଏହାର ଚିକିତ୍ସା, ଏ ବିଷୟରେ ବିସ୍ତୃତ ଭାବେ କହିବେ ରୁମାଟୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା।
ଦେଖନ୍ତୁ, ଆର୍ଥରାଇଟିସ୍ କହିଲେ ଏଇଟା ଗୋଟେ ଗଣ୍ଠିର ରୋଗ। ଆଉ ଯେଉଁ ଗଣ୍ଠି ଭିତରେ ବେଳେବେଳେ ଇନଫ୍ଲାମେସନ୍ ବା ପ୍ରଦାହ ହେଇକି ଯେତେବେଳେ ପାଣି ଜମିଯାଏ ଆଉ ସେଇଟା ଯେଉଁ ଫୁଲିଯାଏ, ଯେଉଁ ଝିଲ୍ଲି ଗୁଡ଼ିକ ଅଛନ୍ତି ସେମାନେ ମଲ୍ଟିପ୍ଲାଏ କରି ତାଙ୍କର ଥିକନେସଟା ବଢ଼ିଯାଏ। ତେଣୁ ଏଇ ଯେଉଁ ଫୁଲା ଆଉ ଦରଜ ଗଣ୍ଠିର ଅନୁଭୂତ ହୁଏ, ତାକୁ ଆମେ ଆର୍ଥରାଇଟିସ୍ ରୋଗ ବୋଲି କହୁ।
କେତେ ପ୍ରକାରର ଆର୍ଥରାଇଟିସ୍ ସାର୍ ଅଛି?
ଯଦି ଦେଖିବେ ଆର୍ଥରାଇଟିସ୍ର ପ୍ରକାର ଭେଦ କରିବେ, ତାହେଲେ 100ରୁ ଅଧିକ ପ୍ରକାର ଆର୍ଥରାଇଟିସ୍ ଅଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୋଟେ ସେପ୍ଟିକ୍ ଆର୍ଥରାଇଟିସ୍, ଯେଉଁଟା ଇନଫେକ୍ସନ୍ ପାଇଁ ହୁଏ, ସେଇଟା ସର୍ଟ ଟର୍ମ ଆର୍ଥରାଇଟିସ୍। ବଟ୍ ଯଦି ଲଙ୍ଗ ଟର୍ମ ଆର୍ଥରାଇଟିସ୍ ଦେଖିବେ, ଗୋଟେ କ୍ଷୟଜନିତ ଆର୍ଥରାଇଟିସ୍, ଯେଉଁଟା ଅଷ୍ଟିଓ ଆର୍ଥରାଇଟିସ୍, ଆପଣମାନେ ଦେଖିବେ ଓଲ୍ଡ ଏଜ୍ରେ ଯେଉଁମାନେ ଆଣ୍ଠୁ ପେନ୍ ହୁଏ, ସିଡ଼ି ଚଢ଼ି ପାରନ୍ତିନି, ତଳେ ବସି ଉଠି ପାରନ୍ତିନି। କିନ୍ତୁ ଆଉ ଗୋଟେ ଯେଉଁଟା ମେନଲି ଟ୍ରିଟେବୁଲ୍ ଆର୍ଥରାଇଟିସ୍, ସେଇଟା ହେଉଛି ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯେଉଁଟାକି ଛୁଆଠୁ ବଡ଼ ଯାଏ ଯେକୌଣସି ବୟସରେ ହେଇପାରିବ। ତାର ପ୍ରକାର ଭେଦ କଲେ ଆମେ rheumatoid arthritis, ankylosing spondylitis, juvenile arthritis, ଆଉ ଗୋଟେ ହେଲା କ୍ରିଷ୍ଟାଲ ଇଣ୍ଡ୍ୟୁସ୍ଡ ଆର୍ଥରାଇଟିସ୍ ବା ଗାଉଟ୍, ଯେଉଁଟା ୟୁରିକ୍ ଏସିଡ୍ ବୋଲି ଗୋଟେ କେମିକାଲ ଅଛି, ଯେତେବେଳେ ସେଇଟା ବେଳେବେଳେ ଆମର ଗଣ୍ଠିରେ ଜମା ହୁଏ ଆଉ ପ୍ରଦାହ କରେ ବା ଫୁଲା ଆଉ ଦରଜ କରେ, ସେଇଟାକୁ ଆମେ ଗାଉଟ୍ ରୋଗ ବୋଲି କହୁ।
ଏ ଯେଉଁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆପଣ କହୁଛନ୍ତି, ଏ ରୋଗ କ'ଣ ଏକ୍ଜାକ୍ଟଲି? ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ ଏବଂ ଏହା କାହିଁକି ହୁଏ?
ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେମିତି ତା ନାଁଟା ଅଛି, ଆଙ୍କାଇଲୋସିସ୍ ମାନେ ଫ୍ୟୁଜନ୍ ଆଉ ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନ୍। ତେଣୁ ସାଧାରଣତଃ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗଟି, ଏଥିରେ ଯଦି ଆମେ ଟ୍ରିଟମେଣ୍ଟ ପ୍ରଥମ ଅବସ୍ଥାରେ ନ କରିବା, ତାହେଲେ ଇନଫ୍ଲାମେସନ୍ ହେଇକି ଏଇ ଯେଉଁ ସ୍ପାଇନ୍ ହାଡ଼ ଗୁଡ଼ିକ ଅଛି, ଆମର ଇଟାର ଯେମିତି ଗୋଟେ ଥାକ ଅଛି, ପିଲାର ଅଛି, ସେମିତି ଆମ ସ୍ପାଇନ୍ରେ ବହୁତ ଗୁଡ଼ାଏ ହାଡ଼ ଅଛି ତା ଉପରକୁ ତା ଉପରକୁ ଖଞ୍ଜା ହେଇକି, ବଟ୍ ସେମାନେ ମୁଭେବୁଲ୍ ଅଛନ୍ତି, ସୋ that ଆମେ ପଛକୁ ବୁଲିକି ଅନେଇ ପାରୁଛେ, ତଳକୁ କିଛି ଗୋଟେ ଜିନିଷ ଆଣିପାରୁଛେ, ଗୋଟେ ଖେଳାଳି ତାର ହାତ ଏ ଯେଉଁ ଇଏ କରିକି ବୋଲିଂ କରିପାରୁଛି। କିନ୍ତୁ ଯଦି ଏଇ ଯେଉଁ ଇନଫ୍ଲାମେସନ୍ ହୁଏ ବା ଏଇ ଯେଉଁ ରୋଗ ହୁଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏ ଯେଉଁ ଇଟା ଭିତରେ ବା ଯେଉଁ ଆମର ଭର୍ଟିବ୍ରା ଅଛି ତା ଭିତରେ ଇନଫ୍ଲାମେସନ୍ ହେଇକି ସିମେଣ୍ଟ ପାଣି ଭଳିଆ ଗୋଟେ ବହଳିଆ ଇନଫ୍ଲାମେଟରୀ ଫ୍ଲୁଇଡ୍ ଜମେ, ଯାହାଦ୍ୱାରା କି ସେଇ ଯେଉଁ ଇଟା ଗୁଡ଼ିକ ବା ଯେଉଁ ଭର୍ଟିବ୍ରା ଗୁଡ଼ା ମୁଁ କହିବି ସେଗୁଡ଼ା ସବୁ ସେଟ୍ ହେଇଯାନ୍ତି। ସେଟ୍ ହେଲେ ଏଇଗୁଡ଼ାକ ସ୍ପାଇନାଲ ମୁଭମେଣ୍ଟ ପୁରା ରେଷ୍ଟ୍ରିକ୍ସନ୍ ହେଇଯାଏ। ଗୋଟେ ଲୋକଟେ ପଛକୁ ହଠାତ୍ ବୁଲିକି ଅନେଇ ପାରିବନି, ଗୋଟେ ଲୋକଟେ ତଳକୁ ବେଣ୍ଡ ହେଇପାରିବନି, ଆଉ ତାର ଦୈନନ୍ଦିନ କାର୍ଯ୍ୟକ୍ରମ କରିବାରେ, ତାର ଚଲାବୁଲା କରିବାରେ ତାକୁ ଅସୁବିଧା ଅନୁଭବ ହେବ।
ମେଜର ଲକ୍ଷଣ ସାର୍ ଏଇଟା ନା ଆଉ କିଛି ଲକ୍ଷଣ ଅଛି?
ଯଦି ଲକ୍ଷଣ କହିବା ଏଇ ଯେଉଁ ରୋଗର, ପ୍ରଥମ ଅବସ୍ଥାରେ ସାଧାରଣତଃ ଯେତେବେଳେ ଆରମ୍ଭ ହେବ ରୋଗ, ସେତେବେଳେ ଆପଣଙ୍କୁ ସକାଳୁ ଉଠିଲେ ଅଣ୍ଟା ଦରଜ ହେବାଟା ଆର ଗୋଟେ ଫାଷ୍ଟ ସିମ୍ପଟମ୍। ଆପଣ ସକାଳୁ ଉଠିଲେ ଇନଫ୍ଲାମେଟରୀ ଆର୍ଥରାଇଟିସ୍, ତେଣୁ ଆପଣ ସକାଳୁ ଉଠିବେ, ଆପଣଙ୍କର ଯେଉଁ ସ୍ପାଇନାଲ କଲମ ଦୁଇପଟେ ଆମେ ତାକୁ ସାକ୍ରୋ ଇଲିଆକ୍ ଜଏଣ୍ଟ, ସେ ଯେଉଁ ଆମର ବଟକ ପାଖରେ ଯେଉଁଟା ଡିପ୍ରେସନ୍ ଅଛି, ସେଇ ଦୁଇଟା ପଏଣ୍ଟରେ ଆପଣ କରବଟ ଲୋଟେଇଲା ବେଳେ ଅସୁବିଧା ହେବ। ସକାଳୁ ସକାଳୁ ଆପଣ ନିତ୍ୟକର୍ମ କଲାବେଳକୁ ଅସୁବିଧା ହେବ। କିନ୍ତୁ ତାର ମେନ୍ ଲକ୍ଷଣ ହେଲା ଯେମିତି ଯେମିତି ଆପଣ ଦିନର କାମ କରିବା ଆରମ୍ଭ କରିବେ, ବ୍ୟାୟାମ ଟିକେ ହେବ, ଆପଣ ଅଫିସ୍ ଯିବେ, ସ୍କୁଲ ଯିବେ, ତାପରେ ଆପଣଙ୍କର ସିମ୍ପଟମ୍ଟା ରିଲାକ୍ସ ହେଇଯିବ। ଯେଉଁଠିକି ଆପଣ ଯଦି ସ୍ପ୍ରେନ୍ ହେଲା ବା ଅଲଗା ଯେଉଁ ମେକାନିକାଲ ପେନ୍ ହେଲା, ସେଠି କ'ଣ ହେବ ନା ଆପଣ ଯେମିତି ତଳକୁ ବେଣ୍ଡ ହେବେ ସେଠି ଆପଣ ପେନ୍ ହେବ, ଯେମିତି ଆପଣ କାମ କରିବେ ସେମିତି ପେନ୍ ହେବ, କିନ୍ତୁ ରେଷ୍ଟ ନେଲେ ଏ ପେନ୍ଟା ରିଲିଫ୍ ହେଇଯିବ। କିନ୍ତୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଇନଫ୍ଲାମେଟରୀ ସ୍ପାଇନାଲ ଡିଜିଜ୍ରେ ଏଇ ରୋଗଟା ସିମ୍ପଟମ୍ଟା ଓଲଟା, ରେଷ୍ଟ ପରେ ପେନ୍ ବେଶୀ ହେବ ଆଉ ଆପଣ କାମ କଲା ପରେ ଆପଣଙ୍କୁ ଭଲ ଲାଗିବ। ତାକୁ ଛାଡ଼ିଲେ 20% ବା 20% କେସ୍ରେ ବେଳେବେଳେ ପେରିଫେରାଲ ଜଏଣ୍ଟ, ଯେମିତି ଗୋଡ଼ର ଆଙ୍କେଲ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଏଇଥିରେ ଯେଉଁ ପାଣି ଜମିକି, ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ ଜମିକି ଏଥିରେ ଫୁଲିଯାଏ, ଦରଜ ହୁଏ, ଲୋକମାନେ ଚଲାବୁଲା କରିପାରନ୍ତିନି, ତଳେ ବସି ଉଠି ପାରନ୍ତିନି, ଉପରକୁ ଯିବା ଆସିବାରେ ଅସୁବିଧା ହୁଏ। ତେଣୁ ଏଇଗୁଡ଼ା ହେଲା ପ୍ରାରମ୍ଭିକ ଅବସ୍ଥାର ଲକ୍ଷଣ। ଏଇଠି ଯଦି ଆମେ ଆକୁ ଡିଜିଜ୍ଟା ହଲ୍ଟ କରିପାରିବା, ତାହେଲେ ଏଇ ରୋଗଟା ଆଗକୁ ଭୟଙ୍କର ରୂପ ବା ଯେଉଁ ଡିଫର୍ମିଟି ଅଛି ସେଇଟା ନେବନି। ଯଦି ୟାକୁ ଏଇ ଷ୍ଟେଜ୍ରେ ଆମେ ନ ରୋକିବା, ତାହେଲେ ଲେଟ୍ ଷ୍ଟେଜ୍ ହେଇଗଲେ, ଯେମିତି କହୁଥିଲି ବର୍ତ୍ତମାନ, ସେଟା ପୁରା ଫ୍ୟୁଜନ୍ ହେଇଯିବ ସ୍ପାଇନ୍, ସେଠି ପଛକୁ ବୁଲିକି ଲୋକ ଅନେଇବାର ଅସୁବିଧା ହେବ, ତଳକୁ ଝୁକିବାରେ ଅସୁବିଧା ହେବ, ଗୋଡ଼ ଉଠେଇକି ଚାଲିବାକୁ ଅସୁବିଧା ହେବ, ତାର ଜୀବନର କାର୍ଯ୍ୟକ୍ରମ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ହେଇଯିବ।
ସାର୍, ଏଇ ଯେଉଁ ମୁଁ ଯେଉଁ ଟ୍ରିଟମେଣ୍ଟ ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଏହାର କାରଣ କ'ଣ, କ'ଣ ପାଇଁକି ରୋଗ ହୁଏ?
ତେଣୁ ଏଇ ଯେଉଁ ରୋଗଟା ୟଙ୍ଗ ଏଜ୍ରେ ହେବାର କାରଣ ହେଲା ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟାର ବହୁତ ଗୁଡ଼ାଏ ହେରିଡିଟରୀ କାରଣ ଅଛି। ଯେମିତି ଗୋଟେ HLA-B27 ଗୋଟେ ଜିନ୍ ଅଛି, ଯେଉଁଟା ଆମେ ସାଧାରଣତଃ ଟେଷ୍ଟ କରୁ ଜାଣିବା ପାଇଁ ଯେ ଏ ରୋଗଟା ଅଛି କି ନାହିଁ। HLA-B27 ହେଲା ଗୋଟେ ଜିନ୍, ଯେଉଁଟାକି ମୁଁ କହେ ସେଟା ଗୋଟେ ସ୍ପାଏ ଭଳିଆ କାମ କରେ। ଇମ୍ୟୁନ୍ ସିଷ୍ଟମ୍ ଆମର ଯେଉଁଟା ଅଛି ବଡ଼ିରେ, ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି, ସେଇଟା କ'ଣ କରେ, ତା କାମ ହେଲା ସେନାବାହିନୀ ଭଳିଆ, ଗୋଟେ ଆର୍ମି ଭଳିଆ। ସେ କ'ଣ କରେ ନା ବାହାରର ଯେଉଁ ବାହ୍ୟ ଶତ୍ରୁ ଅଛନ୍ତି ଆମର, ଯେମିତି ବ୍ୟାକ୍ଟେରିଆ ହେଲେ, ଭାଇରସ୍ ହେଲେ, ତାଙ୍କ ଆକ୍ରମଣରୁ ଶରୀରକୁ ରକ୍ଷା କରେ। ପ୍ଲସ୍ ନିଜର ଯେଉଁ ସିଭିଲିଆନ ମାନେ ଅଛନ୍ତି, ଯେମିତି ଆଖି, ନାକ, କାନ, ନିଜର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଜଏଣ୍ଟ, ଏଗୁଡ଼ାକୁ ସବୁ ପ୍ରୋଟେକ୍ସନ୍ ଦିଏ। କିନ୍ତୁ ଏଇ ଯେଉଁ HLA-B27ଟା ଟିକେ ଗଣ୍ଡଗୋଳିଆ ଜିନ୍, ଯେଉଁଟାକି ଇମ୍ୟୁନ୍ ସିଷ୍ଟମ୍ ଫିଡ଼ବ୍ୟାକ୍ ଦିଏ କି ଆପଣଙ୍କର ଜଏଣ୍ଟ ଯେଉଁଟା ଅଛି ସେଇଟା ଆପଣଙ୍କ ଶତ୍ରୁ, ସେଥିପାଇଁ ଇମ୍ୟୁନ୍ ସିଷ୍ଟମଟା ବୁଝି ନପାରି ଜଏଣ୍ଟକୁ ଆଟାକ୍ କରେ ଆଉ ସେଇଠି ପ୍ରଦାହ ହୁଏ, ଇନଫ୍ଲାମେସନ୍ ହୁଏ, ପାଣି ଜମେ, ତାପରେ ସେଇଟା ଫୁଲିକି ଦରଜ ହୁଏ। ତେଣୁ HLA-B27 is one of the cause। ଆଉ ବହୁତ ଗୁଡ଼ିଏ କାରଣ ଅଛି, ଯେମିତି ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି। କାରଣ ଏଇସବୁ ଜିନିଷ କେବଳ ଗୋଟିଏ ଜିନିଷରୁ ହୁଏନି। ଯେମିତି ଦେଖିବେ, ଆମର ବହୁତ ଗୁଡ଼ିଏ ଲୋକଙ୍କର ନର୍ମାଲି HLA-B27 positive gene ଥିଲେ ବି ସେମାନେ ସମସ୍ତେ ରୋଗରେ ଆକ୍ରାନ୍ତ ହୁଅନ୍ତିନି। ତେଣୁ ଏଗୁଡ଼ା ବହୁତ ଗୁଡ଼ିଏ ଫ୍ୟାକ୍ଟରକୁ ନେଇକି ହୁଏ। କିନ୍ତୁ HLA-B27 ଯେଉଁ ଜେନେଟିକ୍ ଫ୍ୟାକ୍ଟରଟା ଆର ଗୋଟେ ଷ୍ଟ୍ରଙ୍ଗେଷ୍ଟ ଫ୍ୟାକ୍ଟର, ଯେଉଁଥିପାଇଁ ବେଳେବେଳେ ଏଇଟା ଫ୍ୟାମିଲିରେ ବି ଦେଖାଯାଇପାରେ। ଯେମିତି ଆମେ ସବୁବେଳେ ଫ୍ୟାମିଲି ହିଷ୍ଟ୍ରି ନେଉ, ଯେଉଁ ରୋଗୀ ଥାଏ ତାର ଆଇଦର ମାମୁଁକୁ ହଉ କି ବାପାଙ୍କୁ ହଉ କି ଜେଜେଙ୍କୁ ହଉ, କାହାକୁ ଯଦି ଥାଏ, ତାହେଲେ ତାର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେବାର ଚାନ୍ସେସଟା ବଢ଼ିଯାଇଥାଏ।
ସାର୍, ଏ ରୋଗ ବର୍ତ୍ତମାନ ହେଲା ପରେ ପ୍ରଥମେ ଏହାର ପରୀକ୍ଷା ଏବଂ ଚିକିତ୍ସା ପଦ୍ଧତି ସବୁ କ'ଣ କ'ଣ ଅଛି ଏବଂ ଏହା ପୁରା କ୍ୟୁରେବୁଲ୍ କି?
ତେଣୁ ପ୍ରଥମେ ଜାଣିବା କେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି। ଯେମିତି କହିଲି, ସିମ୍ପଟମ୍ସ ଗୁଡ଼ାକ ଯଦି ଆମେ ଡାଉଟ୍ କରିବା କି ଏଇ ରୋଗୀର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଇପାରେ, ଦୁଇଟା ଟେଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ରୋଗ ଜାଣିବା ପାଇଁ। ଗୋଟେ ହେଲା ତ ଇନଫ୍ଲାମେସନ୍ ଜାଣିବା ପାଇଁ ଆମେ ESR ଆଉ CRP test କରୁ, କିନ୍ତୁ ସେଗୁଡ଼ା ସବୁ ନନ୍ ସ୍ପେସିଫିକ୍। ବହୁତ ଗୁଡ଼ାଏ କାରଣ ଅଛି ଯେଉଁଥିରେ ଇନଫେକ୍ସନ୍ ବି ସେମାନେ ବଢ଼ିଯାଇପାରନ୍ତି। ଆମକୁ ଗୋଟେ ପର୍ଟିକୁଲାର ଆଦେହରେ ଗୋଟେ ଟିପିକାଲ ଜଏଣ୍ଟ ଆଫେକ୍ଟେଡ୍ ହୁଏ, ତାକୁ ସାକ୍ରୋଇଲିଆକ୍ ଜଏଣ୍ଟ, ଯେଉଁଟା ସ୍ପାଇନ୍ର ଦୁଇ ସାଇଡ଼୍ରେ ଅଛି। ତାର MRI test କଲେ ପ୍ରାରମ୍ଭିକ ଅବସ୍ଥାରେ, ଆଉ ଲେଟ୍ ହେଇଗଲେ ସେଟା ଏକ୍ସରେରେ ବି ଜଣାପଡ଼େ। ତେଣୁ ଆମେ ଏକ୍ସରେ ଆଉ MRI ଦ୍ୱାରା ଜାଣିପାରିବା ଯେ ସେଇ ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟରେ ଇନଫ୍ଲାମେସନ୍ ଅଛି କି ନାହିଁ। ତେଣୁ ସେଇଟା ଯଦି ପ୍ରୁଭ୍ ହେଇଗଲା, ତାହେଲେ ମୋଷ୍ଟ ପ୍ରୋବାବଲି ଡିଜିଜ୍ଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ତା ସାଙ୍ଗରେ ସପୋର୍ଟିଭ୍ ଏଭିଡେନ୍ସ ହିସାବରେ ଯଦି HLA-B27 ଜିନ୍ଟା ଯଦି ପଜିଟିଭ୍ ଆସିଲା, ସେଇଟା ଆଉ ଟିକେ ଡାଇଗ୍ନୋଷ୍ଟିକ୍ ଇମ୍ପୋର୍ଟାନ୍ସକୁ ବଢ଼େଇବ। କିନ୍ତୁ ତା ଦ୍ୱାରା ଅସୁବିଧା ଗୋଟିଏ ଜିନିଷ ହେଲା, ମୁଁ ଯେମିତି କହିଲି, ଯଦି ଆମେ 100ଟା ଲୋକ ନର୍ମାଲ ଲୋକଙ୍କୁ ଦେଖିବା, HLA-B27 ଜିନ୍ଟା 6 ଜଣ ଲୋକଙ୍କୁ ତା ଦେହରୁ ପଜିଟିଭ୍ ନର୍ମାଲି ଥାଇପାରେ ୱିଦାଉଟ୍ ଏନି ଡିଜିଜ୍। ସେମିତି ଯଦି ଆମେ 100ଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟକୁ ଦେଖିବା, ତା ଦେହରୁ 90 ଲୋକଙ୍କର ଏଇ ଜିନ୍ଟା ପଜିଟିଭ୍ ଥାଏ, 10ଟା ଲୋକଙ୍କର ଏଇ ଜିନ୍ଟା ନେଗେଟିଭ୍ ବି ହେଇପାରେ। ଅଲଗା ଗୁଡ଼ାଏ ବହୁତ ଗୁଡ଼ାଏ ରେୟାର ଜିନ୍ ଅଛି ଯେଉଁଗୁଡ଼ାକ ଆସୋସିଏଟେଡ୍। ତେଣୁ କେବଳ ଟେଷ୍ଟ ପଜିଟିଭ୍ ନେଗେଟିଭ୍ ହେଲେ ଯାହା ଯେଉଁ ଲୋକମାନେ ଆଜିକାଲି ସବୁ ପଢ଼ିଛନ୍ତି, ଆର୍ଥରାଇଟିସ୍ ପ୍ୟାନେଲ୍ କରିଦେବା, ଟେଷ୍ଟ କରିଦେବା, ତାରୁ ଜଣାପଡ଼ିଯିବ ନାଇଁ। ଆକ୍ଚୁଆଲି ପ୍ରଥମେ ଡାକ୍ତର ଦେଖି ଡିଟେକ୍ଟ କରିବା କଥା ନାଇଁ ଏଇ ସିମ୍ପଟମ୍ଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର, ଯାହା ଯୋଗୁଁ ତାପରେ ଆମେ ଯଦି ଟେଷ୍ଟ କରିବା, ତାହେଲେ ସେ ଟେଷ୍ଟର ଯେଉଁ ରେଜଲ୍ଟକୁ ଆମେ ଠିକ୍ସେ ଇଣ୍ଟରପ୍ରିଟ୍ କରିପାରିବା।
ଏହାର ଚିକିତ୍ସା କ'ଣ? ମାନେ କେବଳ ମେଡ଼ିସିନ ଦ୍ୱାରା ଭଲ ହେଇପାରିବ ନା ଅପରେସନ୍ ଦରକାର? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ୟା ସହିତ ଲିଙ୍କ କରି ପଚାରୁଛି, ଏହା ପୁରା କ୍ୟୁରେବୁଲ୍ ହେବ କି?
ସାଧାରଣତଃ ରୋଗୀ ଯେତେବେଳେ ପ୍ରଥମେ ଆସେ, ତାଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥାଏ କି ଏଇ ଯେଉଁ ରୋଗଟା କ୍ୟୁରେବୁଲ୍ ହେବ କି ନାହିଁ, ମୁଁ ଯେଉଁ ଟ୍ରିଟମେଣ୍ଟଟା କରିବି। ମୁଁ ଏଇଠି ରୋଗୀମାନଙ୍କୁ କହି ରଖିବି ଯେ ପ୍ରାୟ ଗୋଟେ ଆର୍ଥରାଇଟିସ୍ ରୋଗୀଟା ଗୋଟେ ଆର୍ଥରାଇଟିସ୍ ରୋଗଟା ଗୋଟେ ଡାଇବେଟିସ୍ ଭଳିଆ ଦୀର୍ଘସ୍ଥାୟୀ ରୋଗ। ତେଣୁ ଏଇଟା ସମ୍ପୂର୍ଣ୍ଣ କ୍ୟୁରେବୁଲ୍ ହେଇପାରିବନି ଏଇଥିପାଇଁ, କାରଣ ଆପଣ ଯେଉଁ ଜିନ୍ ଅଛି ସେଇଟା କେବେ ଆପଣ ବଡ଼ିରୁ କେହି ହଟେଇ ପାରିବେନି। କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କୁ ଚିକିତ୍ସା କରିପାରିବେନି। ତେଣୁ ଏହାର ଚିକିତ୍ସା ଡେଫିନେଟଲି ସମ୍ଭବ। ଆଉ ଯଦି ଆମେ ପ୍ରଥମ ଅବସ୍ଥାରୁ ଯେମିତି ଆଲୋଚନା କରୁଥିଲେ କି ଯେଉଁ ଇନଫ୍ଲାମେସନ୍ ଯଦି ଆପଣ କମେଇକି ରଖିପାରିବେ, ଯଦି ପେସେଣ୍ଟର ମୁଭମେଣ୍ଟଟା ଠିକ୍ ରହିବ, ତାହେଲେ ଏଇଟା ଆପଣଙ୍କର ଅକର୍ମଣ୍ୟତା କରିବନି, ଆପଣଙ୍କୁ ବିକଳାଙ୍ଗ କରିବନି, ଆଉ ଆପଣଙ୍କର କାର୍ଯ୍ୟଦକ୍ଷତା ଜୀବନ ସାରା ରହିପାରିବ, ଆପଣ ଗୋଟେ ସାଧାରଣ ଲୋକ ଭଳିଆ ଜୀବନଯାପନ କରିପାରିବେ। ତେଣୁ ଡେଫିନେଟଲି ଏହାର ଚିକିତ୍ସା ସମ୍ଭବ। ତେଣୁ କ୍ୟୁରେବୁଲ୍ ଥାଉ ନଥାଉ, ଆପଣ ଯଦି ଚିକିତ୍ସା କରିବେ, ଆପଣ ଗୋଟେ ସାଧାରଣ ଲୋକ ଭଳିଆ ଜୀବନଯାପନ କରିପାରିବେ। ସାଧାରଣତଃ ଟ୍ରିଟମେଣ୍ଟଟାକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରୁ। ଗୋଟିଏ ହେଲା ଆପଣଙ୍କ ପେନ୍ କମିବା ଦରକାର, ଦ୍ୱିତୀୟଟି ହେଲା ଆପଣଙ୍କର ଇନଫ୍ଲାମେସନ୍ କମିବା ଦରକାର, ତୃତୀୟଟି ହେଲା ଆପଣଙ୍କର ଯେଉଁ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଅଛି ଯେଉଁଟା ଜଏଣ୍ଟକୁ ଆଟାକ୍ କରୁଛି ତାକୁ କାବୁରେ ରଖିବା ଦରକାର। ତାପରେ ଆପଣ ଟିକେ ପେନ୍ କମିଲା ପରେ ଆପଣ କଣ୍ଟିନ୍ୟୁଅସ୍ ମୋବିଲିଟି ଏକ୍ସରସାଇଜେସ୍ କରିବା ଦରକାର, ଯେଉଁଥିରେ କି ଆପଣ ଏଇ ଯେଉଁ ଯଦି ଆପଣଙ୍କର ଇଟା ଭିତରେ ସିମେଣ୍ଟ ପାଣି ଅଛି, ଆପଣ ଯଦି ତାକୁ ଡେଲି ଯାଇକି ଇଟା ଗୁଡ଼ିକୁ ବୁଲେଇ ଦେଇକି ଆସୁଛନ୍ତି, ତାହେଲେ ସେଗୁଡ଼ାକ ଫିକ୍ସ ହେଇକି ପିଲାର ହେବନି। ତେଣୁ ସେଇ ପ୍ରିନ୍ସିପଲ୍ରେ ଯଦି ଆପଣ ଡେଲି ମୁଭମେଣ୍ଟ କରିବେ, ଡେଲି ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ କମ୍ପ୍ଲିକେସନ୍ ହେବନି। ତେଣୁ ପ୍ରଥମେ ସାଧାରଣତଃ ଆମେ ଦରଜ କମିବା ପାଇଁ କେତେ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତି ଏନସାଇଡ୍ସ ଅଛି, ଆଉ ଅଲଗା ମେଡ଼ିସିନ ଅଛି ଯେଉଁଥିରେ କି ଆପଣ ଇନଫ୍ଲାମେସନ୍ କମାଉ, ତା ଦ୍ୱାରା ଆପଣଙ୍କର ପେସେଣ୍ଟର ପେନ୍ କମିଥାଏ। କିନ୍ତୁ ଆଉ କେତେ ଗୁଡ଼ିଏ ଡିଜିଜ୍ ମଡ଼ିଫାଇଂ ଏଜେଣ୍ଟ ଅଛି, ଯେମିତି ସାଲାଜୋପାଇରିନ୍, ଆପଣ ମେଥୋଟ୍ରେକ୍ସେଟ୍, ଏଗୁଡ଼ାକ କ'ଣ କରେ ନା ଆପଣଙ୍କର ଯେଉଁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଅଛି ତାକୁ କାବୁରେ ରଖିବା ପାଇଁ। ଏଗୁଡ଼ା ହେଲା ଦୀର୍ଘସ୍ଥାୟୀ ଟ୍ରିଟମେଣ୍ଟ। 100ରୁ 20 ଲୋକଙ୍କୁ ଏଗୁଡ଼ା ସବୁ ଦେଲା ପରେ ମଧ୍ୟ ତାଙ୍କର ପେନ୍ କମ୍ ହୁଏନି, ଦରଜ କମ୍ ହୁଏନି, ଯେଉଁଗୁଡ଼ାକ ଟିକେ ସିଭିୟର ଥାନ୍ତି ବା ରିଫ୍ରାକ୍ଟରୀ ଥାନ୍ତି, ତାଙ୍କ ପାଇଁ ଏବେ ଗୋଟେ ନୂଆ ମେଡ଼ିସିନ ଆସିଛି, ତାକୁ କହୁଛନ୍ତି ବାୟୋଲୋଜିକାଲ ଟ୍ରିଟମେଣ୍ଟ। ଏଇଟା କ'ଣ କରେ ନା ଗୋଟେ ଆମର ଯେଉଁ ବାୟୋଲୋଜିକାଲ ଟ୍ରିଟମେଣ୍ଟ ବୁଝିବାକୁ ହେଲେ ଆମର ଯେଉଁ ମୂଳ କାରଣ ଗୋଟେ TNF ବୋଲି ଗୋଟେ ମଲିକୁଲ ଅଛି ଆମ ଶରୀରରେ, ଯେଉଁଟା ଆକ୍ଚୁଆଲି ଏଇ ଯେଉଁ ଜଏଣ୍ଟ, ମୁଁ କହିବି ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଯେଉଁ ତୋପ ଛାଡ଼ୁଛି ଜଏଣ୍ଟ ଡ୍ୟାମେଜ୍ କରିବା ପାଇଁ, ସେ ତୋପ ବା ସେ ଯେଉଁ ଗୁଳିର ନାଁ ହେଲା TNF। ତେଣୁ ଯେଉଁ ଆଣ୍ଟି TNF ତାକୁ ଗୋଟେ କମ୍ବାଟ୍ କରିବା ପାଇଁ ବା ତାକୁ ଇନହିବିଟ୍ କରିବା ପାଇଁ ଏବେ ଗୋଟେ ଆଣ୍ଟି TNF medicine ମିଳୁଛି, ଯେଉଁଟାକି ଆଗରୁ ବହୁତ ଦାମ ଥିଲା ଅଧିକା, କିନ୍ତୁ ବର୍ତ୍ତମାନ ଏଇଟା କମ୍ ଦାମରେ ବି ଉପଲବ୍ଧ ହେଇପାରୁଛି। ତେଣୁ ଯେଉଁ ଆଣ୍ଟି TNF medicine ଏଇଟା ବେଶୀ ଭାବରେ ଇଫେକ୍ଟିଭ୍। ତେଣୁ ଯେଉଁମାନଙ୍କୁ ସାଧାରଣତଃ ମେଡ଼ିସିନ କାମ କରେନି, ସେ ଯେଉଁ 20% ପେସେଣ୍ଟ ଅଛନ୍ତି ତାଙ୍କୁ ଏଇ ଆଣ୍ଟି TNF medicine, ଆଉ ଗୋଟେ ଆଜିକାଲି ଆଣ୍ଟି IL-17, ବହୁତ ଗୁଡ଼ାଏ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ସାଙ୍ଗରେ ଆମ ମେଡ଼ିକାଲ ସାଇନ୍ସର ଅଗ୍ରଗତି ସାଙ୍ଗରେ ଆ ପାଇଁ ନୂଆ ନୂଆ ମେଡ଼ିସିନ ସବୁବେଳେ ବାହାରୁଛି। ଆଉ ଏଗୁଡ଼ାକ ଯଦି ପ୍ରପରଲି ନିଏ ଗୋଟେ ରୋଗୀ, ତାପରେ ତାର ଦର୍ଜ କମିଲା ପରେ, ଇନଫ୍ଲାମେସନ୍ କମିଲା ପରେ ସେ ଯଦି ରେଗୁଲାର ଏକ୍ସରସାଇଜ କରେ, ତାହେଲେ ସେ ନିଶ୍ଚିନ୍ତ ଭାବେ ସାଧାରଣ ଜୀବନଯାପନ କରିପାରିବେ, ତାର ଅସୁବିଧା ହେବନି। କିନ୍ତୁ ଯଦି ଲେଟ୍ ହେଇଗଲା ଡିଜିଜ୍, ବେଳେବେଳେ ଆ ଦେହରେ ହିପ୍ ଦୁଇଟା ଫ୍ୟୁଜ୍ ହେଇଯାଏ। ଆପଣ ସ୍ପାଇନାଲ ଜଏଣ୍ଟ ଫ୍ୟୁଜ୍ ହେଲେ ଠିକ୍ ଅଛି, ଆପଣ ସ୍ପାଇନାଲ ମୁଭମେଣ୍ଟ କମିଯିବ, କିନ୍ତୁ ଯଦି ହିପ୍ ଜଏଣ୍ଟ ଦୁଇଟା ବା ଯେଉଁ ଜଙ୍ଘ ସନ୍ଧିରେ ଯେଉଁ ଜଏଣ୍ଟ ଅଛି ସେଇଟା ଯଦି ଫ୍ୟୁଜ୍ ହେଇଗଲା, ତାହେଲେ ଆପଣ ଚଲା ବୁଲା ଆଉ ଆପଣ ଜୀବନ ମାନେ ଉଠା ବସା କରିବାରେ ଆପଣ ବହୁତ ଅସୁବିଧା ହେବ। ସେଇଟା ହେଲା ଆପଣ ମେନ୍ ଚାଲିବା ପାଇଁ ସାହାଯ୍ୟ କରେ ସେ ଯେଉଁ ଖଞ୍ଜାଟା ଅଛି, ଯଦି ସେଇଟା ଫ୍ୟୁଜ୍ ହେଇଗଲା ତାହେଲେ ଆମକୁ ହିପ୍ ରିପ୍ଲେସମେଣ୍ଟ ସର୍ଜରୀର ବି ଦରକାର ପଡ଼ିଥାଇପାରେ।
ଦର୍ଶକ ବନ୍ଧୁ, ପଞ୍ଚକର୍ମ ଚିକିତ୍ସାରେ ଆଜି ଆମେ ଜାଣିବା ପତ୍ର ପଟଳି ପିଣ୍ଡ ସ୍ୱେଦ ଏବଂ କଟିବସ୍ତି ଚିକିତ୍ସା ସମ୍ପର୍କରେ। ଯଦି ଆପଣଙ୍କ ବ୍ୟାକ୍ ପେନ୍ ହେଉଛି ଅବା ବହୁ ପୁରାତନ ଆଣ୍ଠୁଗଣ୍ଠି ରୋଗ ଅଛି ଯାହା ଭଲ ହେଉନାହିଁ, ତେବେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ ବୋଲି ଆୟୁର୍ବେଦ ବିଶେଷଜ୍ଞ କୁହନ୍ତି।
ପଞ୍ଚକର୍ମ ଚିକିତ୍ସା ଭିତରେ ପତ୍ର ପଟଳି ପିଣ୍ଡ ସ୍ୱେଦ ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ଏହାଦ୍ୱାରା ବହୁ ପୁରାତନ ରୋଗ ତଥା ମାଂସପେଶୀ ଜନିତ ରୋଗ ଭଲ ହୋଇଥାଏ। ଏହି ଚିକିତ୍ସାରେ ବିଭିନ୍ନ ପ୍ରକାରର ପତ୍ରକୁ ଆଣି ଏକ ପଟଳି କରି ସ୍ୱେଦନ କରିଥାନ୍ତି। ତେବେ କି କି ପତ୍ର ବ୍ୟବହାର କରାଯାଏ ଏବଂ କେଉଁ କେଉଁ ରୋଗ ଏହି ଚିକିତ୍ସା ଦ୍ୱାରା ଭଲ ହୋଇଥାଏ, ସେ ବିଷୟରେ ଅଧିକ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ।
ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ପ୍ରକାର ସ୍ୱେଦନ ପ୍ରକ୍ରିୟା, ଯାହାକି ବର୍ତ୍ତମାନ ଯୁଗରେ ବହୁତ ଆମେମାନେ ବହୁତ ଭାବରେ ଆୟୁର୍ବେଦିକ ଡାକ୍ତରମାନେ ବହୁ ଭାବରେ ବ୍ୟବହାର କରୁଛୁ। ସେ ହେଉଛି କ'ଣ ହେଉଛି, ବିଭିନ୍ନ ପ୍ରକାର ପତ୍ରକୁ ଆମେ ପଟଳି ଆକାରରେ କରି ସ୍ୱେଦନ କରିଥାଉ, ତାକୁ କହନ୍ତି ପତ୍ର ପଟଳି ପିଣ୍ଡସ୍ୱେଦ। ଏଥିରେ ଯେଉଁ ପତ୍ର ଗୁଡ଼ାକ ବ୍ୟବହାର ହେଉଛି ତାହା ହେଉଛି ବେଗୁନିଆ ପତ୍ର, ତାପରେ ହେଲା ଆପଣଙ୍କର ଜଡ଼ା ପତ୍ର, ଅର୍ଖପତ୍ର, ଲିମ୍ବ ପତ୍ର ଆଉ ନିର୍ଗୁଣ୍ଡି ପତ୍ର। ଏସବୁ ପତ୍ର ଗୁଡ଼ାକ ବ୍ୟବହାର ହୋଇଥାଏ। ଏବଂ ପ୍ରଥମେ ପତ୍ର ଗୁଡ଼ାକୁ କ'ଣ କରାଯାଏ, ଜଡ଼ା ତେଲରେ ସ୍ୱଳ୍ପ ଭାଜି ଦିଆଯାଏ ଏବଂ ତାପରେ ସନ୍ଧବ ଲବଣ ଏବଂ ନାରିକେଳ ଆଉ ଲେମ୍ବୁ ଦେଇକି ତାକୁ ପଟଳି ଆକାରରେ କରାଯାଏ। ପଟଳି କଲା ପରେ ତାକୁ ବ୍ୟବହାର କରାଯାଏ। ପ୍ରଥମ ହେଉଛି ଯେ କେଉଁ କେଉଁ ରୋଗୀକୁ ଏଇ ପତ୍ର ପିଣ୍ଡଳି ପିଣ୍ଡସ୍ୱେଦ ଦିଆଯାଏ। ପ୍ରଥମ ହେଲା ଯେଉଁ ହେଉଛି ବାତ ରୋଗୀ, ବିଭିନ୍ନ ପ୍ରକାର ଯେଉଁ 80 ପ୍ରକାର ବାତ ବ୍ୟାଧି ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପକ୍ଷାଘାତ ରୋଗୀ, ଅପବାହୁକ ରୋଗୀ ଏବଂ ଯେଉଁମାନେ କି ମାନେ କ୍ରନିକ୍ ପେନ୍ ଯାହାର ଥାଏ ସେଇ ପ୍ରକାର, ଏବଂ ଯାହାର ମସଲ୍ ବହୁତ ରିଜିଡ଼ିଟି ଥାଏ, ତାକୁ ରିଲାକ୍ସ କରିବା ପାଇଁ ଆମେ ପତ୍ର ପଟଳି ଏବଂ କଟିଶୂଳ ମାନେ ଯେଉଁଟାକି ଲୋ ବ୍ୟାକ୍ ପେନ୍ ପେସେଣ୍ଟ ଏବଂ ସିଆଟିକା ପେସେଣ୍ଟ ମାନଙ୍କୁ ଆମର ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ଅତ୍ୟନ୍ତ ଉପାଦେୟ ହୋଇଥାଏ। ଏବଂ କେଉଁ କେଉଁ ପେଡ଼ିଆଟ୍ରିକ୍ କ୍ଷେତ୍ରରେ ମଧ୍ୟ ଦେଖୁ ଆମେ ଯେଉଁ ପୋଲିଓମାଇଲାଇଟିସ୍ କିମ୍ବା ଯେଉଁ ପ୍ରକାର pseudomuscular hypertrophy, muscular dystrophy, muscular ଡିଜିଜ୍ରେ ମଧ୍ୟ ଆମେ ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ବ୍ୟବହାର କରିଥାଉ। ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ଏମିତି ଏକ ଚିକିତ୍ସା ଯାହାକି ବୟସ ସାପେକ୍ଷ ଚିକିତ୍ସା। ଏଥିରେ ପ୍ରାୟ 100% ସକ୍ସେସ୍ ରେଟ୍ ରୁହେ ଏବଂ ମସଲ୍ ବଢ଼ିଆ ରିଲାକ୍ସେସନ୍ ହୁଏ, ମସଲ୍ସର ରିଜିଡ଼ିଟି କମ୍ ହୁଏ ଏବଂ ଜଏଣ୍ଟ ମୁଭମେଣ୍ଟସଟା ପରଫେକ୍ଟ ହୁଏ।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।